2 ବର୍ଷ ଯାକ ଯେଉଁ ପରିଶ୍ରମ କରିଥିଲି, ତାର ଆଜି ମୋତେ ଫଳଟା ମିଳିଛି। ମୁଁ ଡେଲି 8ରୁ 10 ଘଣ୍ଟା ମାନେ ମୋର ପ୍ରାକ୍ଟିସ୍ ଥିଲା। ପ୍ଲସ୍ ମୁଁ ସୋସିଆଲ ମିଡ଼ିଆରୁ ଦୂର ଥିଲି। କେବଳ ସାର୍ ମାନେ ଯେତେବେଳେ ଯାହା କିଛି ନୋଟ୍ସ, କିଛି ଡାଉଟ୍ କ୍ଲିୟରିଂ ପାଇଁ ୟୁଜ୍ କରୁଥିଲି।
କେମିତି ମାନେ ଫୋକସ୍ କେମିତି ଦଉଥିଲେ?
ମୁଁ ଜେନେରାଲି ଯେଉଁଟା ମୋର ୱିକ୍ ପଏଣ୍ଟ, ଆଗେ ତାପରେ କାମ କଲା ପରେ ଆଉ ଯାହା ରହିଲା ଆସାଇନମେଣ୍ଟ କମ୍ପ୍ଲିଟ୍ କରିବାରେ ଟାଇମ୍ ଦେଉଥିଲି ମେନଲି।
କଥା ହେଉଛି, ପଢ଼ିବା ଅପେକ୍ଷା 10 ଥର ଲେଖିଲେ ଗୋଟେ ପ୍ରାକ୍ଟିସ୍ ହୁଏ, ମାନେ ସୁବିଧା ହୁଏ।
ଆଉ ସେଇଟା ମୁଁ ଯେତେବେଳେ କେମିଷ୍ଟ୍ରି ଯେତେବେଳେ ମନେ ରଖିବାର ଥାଏ, ସେତେବେଳେ ମୁଁ ସେଇଟା କରିଛି। ମାନେ ବାର ବାର ନୋଟ୍ସ ବନେଇଛି ୟା ଫିର୍ ବାର ବାର ନୋଟ୍ସ ରିଭିଜନ୍ କରିଛି, ସେମିତି କରିଛି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏବେ IIT Bombay electrical ନେବାର ପ୍ଲାନ୍ ରଖୁଛି। ଏଇ 2 ବର୍ଷ ଯାକ ଯେଉଁ ପରିଶ୍ରମ କରିଥିଲି, ତାର ଆଜି ମୋତେ ଫଳଟା ମିଳିଛି। ମୁଁ ଡେଲି 8ରୁ 10 ଘଣ୍ଟା ମାନେ ମୋର ପ୍ରାକ୍ଟିସ୍ ଥିଲା। ପ୍ଲସ୍ ମୁଁ ସୋସିଆଲ ମିଡ଼ିଆରୁ ଦୂର ଥିଲି। କେବଳ ସାର୍ ମାନେ ଯେତେବେଳେ ଯାହା କିଛି ନୋଟ୍ସ, କିଛି ଡାଉଟ୍ କ୍ଲିୟରିଂ ପାଇଁ ୟୁଜ୍ କରୁଥିଲି।
କେମିତି ମାନେ ଫୋକସ୍ କେମିତି ଦଉଥିଲେ?
ମୁଁ ଜେନେରାଲି ଯେଉଁଟା ମୋର ୱିକ୍ ପଏଣ୍ଟ, ଆଗେ ତାପରେ କାମ କଲା ପରେ ଆଉ ଯାହା ରହିଲା ଆସାଇନମେଣ୍ଟ କମ୍ପ୍ଲିଟ୍ କରିବାରେ ଟାଇମ୍ ଦେଉଥିଲି ମେନଲି।
କଥା ହେଉଛି, ପଢ଼ିବା ଅପେକ୍ଷା 10 ଥର ଲେଖିଲେ ଗୋଟେ ପ୍ରାକ୍ଟିସ୍ ହୁଏ, ମାନେ ସୁବିଧା ହୁଏ।
ଆଉ ସେଇଟା ମୁଁ ଯେତେବେଳେ କେମିଷ୍ଟ୍ରି ଯେତେବେଳେ ମନେ ରଖିବାର ଥାଏ, ସେତେବେଳେ ମୁଁ ସେଇଟା କରିଛି। ମାନେ ବାର ବାର ନୋଟ୍ସ ବନେଇଛି ୟା ଫିର୍ ବାର ବାର ନୋଟ୍ସ ରିଭିଜନ୍ କରିଛି, ସେମିତି କରିଛି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏବେ IIT Bombay electrical ନେବାର ପ୍ଲାନ୍ ରଖୁଛି।